ଉପଚାର। ସାଧାରଣ ଭାଷାରେ ଉପଚାର ରୋଗକୁ ଦୂର କରିବାର ପ୍ରକ୍ରିୟା ବା ସେବାକୁ କୁହାଯାଇଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଏହା ଦେବତାଙ୍କୁ ପୂଜା ମାଧ୍ୟମରେ କରାଯାଉଥିବା ସେବା, ସମ୍ମାନ, ଆତିଥ୍ୟ ଓ ଶ୍ରଦ୍ଧାଞ୍ଜଳିକୁ ବୁଝାଇଥାଏ। ପୂଜା ପ୍ରକ୍ରିୟାରେ ଇଷ୍ଟଙ୍କ ପାଖରେ ହେଉଥିବା ପ୍ରତ୍ୟେକ ଅର୍ପଣକୁ ଉପଚାର କୁହାଯାଏ। ଦେବତାଙ୍କ ପାଇଁ ପୁଷ୍ପ, ଦୀପ, ଧୂପ, ଅର୍ଘ୍ୟ, ବସ୍ତ୍ର, ଅଳଙ୍କାର ଇତ୍ୟାଦି ସହ ଦେବୀଙ୍କ ପାଇଁ କଜଳ, ସିନ୍ଦୁର, ଶାଢ଼ୀ ଇତ୍ୟାଦି ଅର୍ପଣ କରାଯାଇଥାଏ। ପ୍ରତ୍ୟେକ ପଦାର୍ଥ ଅର୍ପଣର ଏକ ନିଶ୍ଚିତ କର୍ମ ଥାଏ ଓ ପ୍ରତ୍ୟେକ ଅର୍ପଣ ସହ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ଉପଚାର ପୂଜାର ନାମ ଅର୍ପଣ କରାଯାଉଥିବା ବସ୍ତୁର ସଂଖ୍ୟା ଅନୁସାରେ ଦିଆଯାଇଥାଏ, ଯେପରି ପଞ୍ଚ ଉପଚାର ପୂଜା, ଦଶ ଉପଚାର ପୂଜା ଇତ୍ୟାଦି। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।